କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ଜଗନ୍ନାଥଙ୍କ ମାମୁଘର ମାଧବାନନ୍ଦ ଜୀଉଙ୍କ ପୀଠକୁ ପର୍ଯ୍ୟଟନସ୍ଥଳୀ ଘୋଷଣା ପରେ ନିଆଳି ଓ ମାଧବର ବିକାଶ ନିମନ୍ତେ ମୁକ୍ତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ତେବେ କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ସ୍ଥିତି ଶହୀଦ ସ୍ମୃତି ଉଦ୍ୟାନ ତଥା ସଦାଦାସ ବିହାର ପରିସରରେ ନିଆଳି ବିଧାୟକ ଛବି ମଲ୍ଲିକଙ୍କ ଉପସ୍ଥିତିରେ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି।
ନାଇଁ, ବହୁତ ଆଜି ସଫଳ ହେଇଛି। ମୁଁ ତ କହିବି ସମ୍ପୂର୍ଣ୍ଣ ସଫଳ, କାରଣ ନିଆଳିର ଅଞ୍ଚଳର ବହୁତ ବୁଦ୍ଧିଜୀବୀ ଆଉ ଏବଂ ଦଳମତ ନିର୍ବିଶେଷରେ ବିଭିନ୍ନ ପଞ୍ଚାୟତରେ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ପର୍ଟିକୁଲାର ଆମେ ନିଆଳି ମାଧବ ଯେଉଁ ଅଛି, ଆମର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି, ଆଉ ଆମେ ତାକୁ କିଭଳି ଭାବରେ ଉନ୍ନତିକରଣ କରିବୁ।
ଅନ୍ୟପଟେ ଏହି ମାଧବାନନ୍ଦ ଜୀଉଙ୍କ ପୀଠକୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ପର୍ଯ୍ୟଟନସ୍ଥଳୀ ଘୋଷଣା କରିବା ପରେ ଏବେ ନିଆଳି ଓ ଆଖପାଖ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମାଧବାନନ୍ଦ ଜୀଉ ଓ ସଦା ବିହାରକୁ ରକ୍ଷଣାବେକ୍ଷଣ ନିମନ୍ତେ ଅଣ୍ଟା ଭିଡ଼ିଛନ୍ତି ନିଆଳି ବିଧାୟକ ଛବି ମଲ୍ଲିକ।
ଆଲୋକ ଲେଙ୍କା, ନିଆଳି। ପର୍ଯ୍ୟଟନସ୍ଥଳୀ ନିଆଳି ମାଧବର ବିକାଶ ନିମନ୍ତେ ଯେଉଁ ସାର୍ବଜନୀନ କାର୍ଯ୍ୟ ଖସଡ଼ା ଏଠି ପ୍ରସ୍ତୁତ ହେଇଛି ଏବଂ ମୁକ୍ତ ଆଲୋଚନା ଚକ୍ର ଅନୁଷ୍ଠିତ ହେଇଛି ମାଧବରେ, ଏଠି ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ, ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମଧ୍ୟ ଏଠି ଉପସ୍ଥିତ ଥିଲେ। ସର୍ବସମ୍ମତିକ୍ରମେ ଯେଉଁ ଆଲୋଚନା କରାଗଲା, ସମସ୍ତେ ନିଜ ନିଜର ମତବ୍ୟକ୍ତ ପ୍ରକାଶ କଲେ। ଏଠି ନିଆଳି ମାଧବର ଉନ୍ନତିକରଣ ପାଇଁ ଏବଂ ସଦାବାବାଜୀ ଯେଉଁ ତୋଟା ଏଠି ଅଛି, ଯେଉଁ ଭିତ୍ତିଭୂମି ସ୍ଥାପନ କରାଯାଇଛି, ୟାକୁ କିପରି ଭାବରେ ଡେଭଲପମେଣ୍ଟ କାମ କରାଯିବ ଏବଂ ନିଆଳି ମାଧବକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ମାନ୍ୟତା ସରକାର ଦେଇଛନ୍ତି, କିପରି ଭାବରେ ଏଠି ଡେଭଲପମେଣ୍ଟ କାମ କରାଯିବ, ପର୍ଯ୍ୟଟକମାନେ ଆକୃଷ୍ଟ ହେବେ, ନିଆଳି ମାଧବକୁ ଆକୃଷ୍ଟ ହେବେ ଏବଂ ଏଠି ରାତ୍ରି ଯାପନ କରିବା ପାଇଁ ଯେଉଁ ବିଶ୍ରାମସ୍ଥଳୀ ମଧ୍ୟ ପ୍ରସ୍ତୁତ କରାଇବା ପାଇଁ ଯେଉଁ ନିଷ୍ପତ୍ତି ନିଆଗଲା ଏବଂ ଏଇ ଯେଉଁ ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସଂସ୍କୃତି, ଐତିହ୍ୟ, ପରମ୍ପରା, ଯେଉଁ ପ୍ରାଚୀ ନଦୀ ଆମ ଏଠି ନିଆଳି ମାଟିରେ ପ୍ରାଚୀ ଉପତ୍ୟକା ଅଛି, ତାର ବିକାଶ କରିବା ପାଇଁ ଆମର ପ୍ରଚଣ୍ଡ ଭିତ୍ତିଭୂମି ଏଠି ଅଛି। କିନ୍ତୁ ଭିତ୍ତିଭୂମିକି କିପରି ଭାବରେ ଡେଭଲପମେଣ୍ଟ କାମ କରାଯିବ ଏବଂ ଏ ଅଞ୍ଚଳକୁ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ସରକାର ମାନ୍ୟତା ଦେଇଛନ୍ତି କିପରି ଭାବରେ ଆଗକୁ ନିଆଯିବ, ତା ପାଇଁ ଯଥେଷ୍ଟ ପଦକ୍ଷେପ ନିଆଯିବ ବୋଲି ସର୍ବସମ୍ମତି କମିଟି ଆଲୋଚନା କରାଗଲା ଏବଂ ମାନ୍ୟବର ବିଧାୟକ ଏଠି ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ, ଏ ମାଟିର ବିକାଶ କରିବା ପାଇଁ ଯଥାସମ୍ଭବ ସେ ଚେଷ୍ଟା କରିବେ ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସାଧାରଣ ଜନତାଙ୍କୁ। ଏ ଆଲୋଚନା ଚକ୍ର ଆଜି ପ୍ରଥମ ସ୍ତରରେ ଏଠି ଆଲୋଚନା ହେଲା। ଆଗକୁ ମଧ୍ୟ ପର୍ଯ୍ୟାୟକ୍ରମେ ଏଇଟା ଆଲୋଚନା କରାଯିବ, କିପରି ଭାବରେ ମନ୍ଦିରର ଡେଭଲପମେଣ୍ଟ ହେବ, ନିଆଳି ଅଞ୍ଚଳର ବିକାଶ ହେବ, ଏ ଯେଉଁ ସଦାବାବାଜୀ ତୋଟା ଅଛି, ତୋଟାର ଠିକ୍ ଭାବରେ ଉନ୍ନତିକରଣ କରାଯିବ ଏବଂ ସରକାରଙ୍କର ଯେଉଁ ସହାୟତା ଅଛି, ସରକାରଙ୍କ ସହାୟତା କିପରି ଭାବରେ ଏଠିକି ଆସିପାରିବ, ବିଧାୟକ ଏଠି ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳବାସୀ ଆଜି ବହୁତ ଖୁସି ଅଛନ୍ତି, କାରଣ ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳରୁ ଉର୍ଦ୍ଧ୍ୱରେ ରହି ଜନତାଙ୍କର ସେବା କରିବା ଏବଂ ନିଆଳି ମାଟିର ବିକାଶ କରିବା ପାଇଁ ଯେଉଁ ପ୍ରଚେଷ୍ଟା ବିଧାୟକ କରିଛନ୍ତି, ଆଜି ଏ ସର୍ବସମ୍ମତିକ୍ରମେ ସମସ୍ତେ ଏହାକୁ ଖୁସି ଭାବିଛନ୍ତି ଏବଂ ସମସ୍ତେ ଖୁସି ଅନୁଭବ କରିଛନ୍ତି। ଯାହା ହେଉ, ପ୍ରଥମ ଥର ପାଇଁ ଏକ ଦଳମତ ନିର୍ବିଶେଷରେ ଯେଉଁ ସଭା କରାଗଲା, ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଏହି ଅଞ୍ଚଳ ବିକଶିତ ହେବ ଏବଂ ନିଆଳି ମାଧବ କ୍ଷେତ୍ରର ଯେଉଁ ଉନ୍ନତିକରଣ ଦିଗରେ ବିଧାୟକଙ୍କର ଯେଉଁ ପ୍ରୟାସ ଅଛି, ନିଶ୍ଚିନ୍ତ ରୂପେ କାର୍ଯ୍ୟକାରୀ ହେବ ବୋଲି ଆମ ସମସ୍ତଙ୍କର ଆଶା ଓ ବିଶ୍ୱାସ।
ବିଧାୟକ କହିଛନ୍ତି, ନିଆଳି ଅଞ୍ଚଳ ମାଧବାନନ୍ଦ ଜୀଉଙ୍କ ପୀଠ ରାଜ୍ୟ ମାନଚିତ୍ରରେ ସ୍ଥାନ ପାଇଛି। ଏହାର ଉନ୍ନତିକରଣ ହେବ, ଆଉ ସେ ଦିଗରେ ସରକାରଙ୍କ ସହଯୋଗ କିଭଳି ନିଆଯିବ ସେଥିପାଇଁ ଗୁରୁତ୍ୱାରୋପ ହୋଇଥିଲା। ମାଧବାନନ୍ଦ ଜୀଉଙ୍କ ପୀଠ ସମେତ ସଦାଦାସ ବିହାର ଓ ଶହୀଦ ସ୍ମୃତି ଉଦ୍ୟାନ ଉନ୍ନତି ଦିଗରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଆଉ ଏଥିସହ କୌଣସି ରାଜନୈତିକ ଆରୋପ ପ୍ରତ୍ୟାରୋପ ରହିବ ନାହିଁ। ବିକାଶ ହେଲେ ରାଜ୍ୟ ଓ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଆଗମନ ହେବା ସହ ନିଆଳିର ଗାରିମା ବଢ଼ିବ ବୋଲି କହିଛନ୍ତି ବିଧାୟକ। ନିଆଳିରୁ କାଜଲ କାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।